ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମନ୍ଦିରର ସେବ୍ୟ ସେବକ ସର୍ବୋପରି ସେବାୟନ ପରମ୍ପରାକୁ ନେଇ ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମନ୍ଦିରର ଅନେକ ସେବକମାନଙ୍କର ଆନ୍ତରିକ ଭାବକୁ ଶ୍ରବଣ କରିବା ସହିତ କେମିତି ମହାପ୍ରଭୁ ସେବକମାନଙ୍କ ପାଖରୁ ନିଜର ସେବାକୁ ସ୍ୱୀକାର କରନ୍ତି, ଆଉ ସେବକ ସେବା ସମ୍ପାଦନ କରିସାରିବା ପରେ ସେବ୍ୟଙ୍କର ଚରଣାରବିନ୍ଦରେ କେମିତି ନିଜର ସେବାକୁ ନ୍ୟୌଛାବର କରନ୍ତି, ସେ ସମ୍ପର୍କିତ ଭାବକୁ ଶୁଣି ଆନନ୍ଦ ଲାଭ କରୁଛନ୍ତି। ଗୋଟିଏ ପରେ ଗୋଟିଏ ନିଯୋଗର ଚର୍ଚ୍ଚା ପରେ ଆଜି ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ଯାହାଙ୍କୁ ଜନ୍ମ ସମୟରୁ ହିଁ ମହାପ୍ରଭୁ ଅତ୍ୟନ୍ତ ଅନ୍ତରଙ୍ଗ ଭାବରେ ସ୍ୱୀକାର କରିଛନ୍ତି, ଶ୍ରୀମୁଖ ଶୃଙ୍ଗାର ସେବାକୁ ସମ୍ପାଦନ କରୁଥିବା ଶ୍ରୀମନ୍ଦିରର ଦତ୍ତ ମହାପାତ୍ର ସେବକ ଶ୍ରୀ ମଦନ ମୋହନ ଦତ୍ତ ମହାପାତ୍ର ମହାଭାଗ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର ଆନ୍ତରିକ ଭାବ, ସେ କେଉଁ ପ୍ରକାର ଢଙ୍ଗରେ ମହାପ୍ରଭୁଙ୍କ ସେବା କରନ୍ତି, କ'ଣ କ'ଣ ସେବା ରହିଛନ୍ତି, ବର୍ଷର କେଉଁ ସମୟରେ ସେବା ସମ୍ପାଦନା କରନ୍ତି ଏବଂ ତାଙ୍କର ମହାପ୍ରଭୁଙ୍କ ସହିତ କିଛି ଆନ୍ତରିକ ଅନୁଭବକୁ ଶୁଣି ଆନନ୍ଦ ଲାଭ କରିବା। ମହାଭାଗ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଯେଣୁ ଆପଣ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି, ଦତ୍ତ ମହାପାତ୍ର ଭାବରେ ସେବା ସମର୍ପଣ କରୁଛନ୍ତି, ପ୍ରକୃତ ପକ୍ଷେ ଦତ୍ତ ମହାପାତ୍ର ସେବାଟି କ'ଣ, ଆମେ ଦୂରଦର୍ଶନର ଅଗଣିତ ଭକ୍ତଙ୍କୁ ଜଣାଇବାକୁ ଚାହିଁବା।
ଆମର ଦତ୍ତ ମହାପାତ୍ର ଯେଉଁ ସେବା, ସେ ଦତ୍ତ ମହାପାତ୍ର ହେଉଛନ୍ତି ବିନ୍ଧ୍ୟ ଦତ୍ତଙ୍କ ବଂଶଜ। ବିନ୍ଧ୍ୟ ଦତ୍ତ ହେଉଛନ୍ତି ବିଶ୍ୱାବସୁଙ୍କର ଭାଇ। ସେଇ ହିସାବରେ ଆମେ ଦଇତା ଗୋଷ୍ଠୀ ସେବକ। ଆମର ଯେଉଁ ସେବା ସେ ପରମ୍ପରାଗତ, ଆଉ ଛୋଟ ପିଲାମାନେ ମଧ୍ୟ ଯାଇକରି ସେବା କରିପାରିବେ। ଆମର 21 ଦିନ ହେଲେ କି ବର୍ଷିକିଆ ପିଲାଙ୍କୁ ଆମେ ନେଇକରି ତାଟି ଭିତରେ ପୁରଉ। ତାଟି ଭିତରେ ପୁରିଲା ପରେ ସେ ଜଣେ ଭାଗାରି ହେଇଯାଏ। ସେଇ ହିସାବରେ ଆମର ପରମ୍ପରା ଚାଲିଛି। ଦତ୍ତ ମହାପାତ୍ରଙ୍କର କେତେ ଗୁଡ଼ିଏ ସେବା ଅଛି। ଗୋଟେ ପ୍ରଥମ ସେବା ହେଲା ଅଧର ପୋଛା। ଅଧର ପୋଛାରେ ପ୍ରତି ରବିବାର ଦିନ ଅବକାଶ ପୂଜା ପୂର୍ବରୁ ତିନୋଟି ପିଙ୍ଗଳରେ କର୍ପୂର ଜଳ ନେଇ ସିଂହାସନ ଉପରକୁ ଯାଆନ୍ତି। ସିଂହାସନରେ ସିରିକାପଡ଼ା ଲଗାନ୍ତି। ଆଉ ସିରିକାପଡ଼ା ଲଗାଇବା ପୂର୍ବରୁ ହାତୁଆଣି ନିଅନ୍ତି। ସିରିକାପଡ଼ା ପକାଇବା ପରେ ଦିଅଙ୍କର ମୁଖ ପୋଛାଯାଏ। ଅଧର ପୋଛା ମାନେ କେବଳ ଅଧର ପୋଛାଯାଏନି, ଶ୍ରୀମୁଖକୁ ସମ୍ପୂର୍ଣ୍ଣ ଭାବରେ ପୋଛାଯାଏ। ସେ କ୍ରମାନ୍ୱୟରେ ପୋଛାଯାଏ। ପ୍ରଥମେ ଶଙ୍ଖଭୂମି, ତାପରେ ହେଙ୍ଗୁଳ ଭୂମି, ତାପରେ ଅନ୍ୟ କଳା ଯାହା କଳାର ଅଂଶ ଥାଏ ତାକୁ ପୋଛାଯାଏ। ଏ ହେଉଛି ଅଧର ପୋଛା। ଏଥି ବ୍ୟତୀତ ବନକ ଲାଗି ପ୍ରତି ବୁଧବାର, ଭିଡ଼ ଥିଲେ ଗୁରୁବାର ହୁଏ। ଏଇ ଯେଉଁ ବନକ ଲାଗି ହୁଏ, ବନକ ଲାଗିରେ ଆମର 6 ଜଣ ଦତ୍ତ ମହାପାତ୍ର ଅଂଶଗ୍ରହଣ କରିଥାନ୍ତି। ସେମାନଙ୍କର ସବୁ ବାଡ଼ ରହିଛି, କିଏ ବଡ଼ ବାଡ଼ରେ, କିଏ ମଧ୍ୟମ ବାଡ଼ରେ, କିଏ ଜଗନ୍ନାଥଙ୍କ ବାଡ଼ରେ ସବୁ କାମ କରନ୍ତି। ଆଉ ପାଖରେ ଜଣେ ମାଧବ ଥାଆନ୍ତି, ମାଧବଙ୍କର ବି ବନକ ଲାଗି ହୁଏ। ବନକ ଲାଗିରେ ବିଭିନ୍ନ ସବୁ ଦ୍ରବ୍ୟମାନ ଗଭର୍ଣ୍ଣମେଣ୍ଟ ଯୋଗାଇଥାଏ। ବନକରେ ଆପଣଙ୍କର ଶଙ୍ଖ, କଳା, ହେଙ୍ଗୁଳ, ହରତାଳ, କର୍ପୂର, କସ୍ତୁରୀ, କେଶର, ଏତିକି ଦ୍ରବ୍ୟ ସବୁ ବନକ ଲାଗିରେ ଲାଗେ। ଏଥି ବ୍ୟତୀତ ଅଣସର ଘରେ ବନକ ଲାଗି ହୁଏ। ଅଣସର ଘର ଯେଉଁ ବନକ ଲାଗି ହୁଏ, ତାର ପୂର୍ବ ପ୍ରସ୍ତୁତି ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ। ସେଥିପାଇଁ ଶଙ୍ଖ ବର୍ଷକ ପାଇଁ ରଖାଯାଏ, କଳା ବର୍ଷକ ପାଇଁ ପ୍ରିପେୟାର କରାଯାଏ। ବାକି ଯେଉଁଦିନ ବନକ ହୁଏ ତା ପୂର୍ବଦିନ ହେଙ୍ଗୁଳ ହରତାଳ ପ୍ରସ୍ତୁତ କରାଯାଏ। ଆଉ ଯଦି ଆପଣ ଦେଖିବେ, ଗୁଣ୍ଡିଚା ଘରେ ମଧ୍ୟ ବନକ ଲାଗି ହୁଏ, ରଥ ଉପରେ ମଧ୍ୟ ବନକ ଲାଗି ହୁଏ।
ରଥ ଉପରେ ବନକ ଲାଗି ଆବଶ୍ୟକ ପଡ଼ିଲେ ହୁଏ, କିନ୍ତୁ ଗୁଣ୍ଡିଚା ଘର ବନକ ଲାଗିଟା ଦିଅଁ ଯାଇ ସେ ଘରେ ପହଞ୍ଚିଲା ପରେ ପ୍ରଥମ ଅଧରପୋଛା ହେବ। ଅଧରପୋଛା ହେଲେ ହେରା ପଞ୍ଚମୀ ପୂର୍ବଦିନ ରାତିରେ ବନକ ଲାଗି ହେବ। ସେଠି ବନକ ଲାଗି। ଆଉ ଅଣସରରେ ଆମ ଘରୁ ଖଡ଼ି ପ୍ରସାଦ ବିଜେ ହୁଏ। ସେ ଖଡ଼ି ପ୍ରସାଦଟା ଦ୍ୱାଦଶୀ ଦିନ ରାତିରେ, ଅର୍ଦ୍ଧରାତିରେ ନିଶବ୍ଦ ସମୟରେ ଆମର ବନକ ଘରୁ ଆସେ। ବନକ ଘରୁ ଆସେ, ମୋର ଘରେ ଅଧିବାସରେ ରୁହେ। ତାର ଦିନ ପୂଜା ହେଇ ଏଠୁ ବିଜେ କାହାଳି ବାଜିବ। ତାପରେ ଏଠି ଛତା ଆସିବ, ଦୁହୁଡ଼ି ଆସିବ, ଘଣ୍ଟ ଆସିବ, ବାଜା ଆସିବ। ସେଥିରେ ଗୋଟେ ପ୍ରୋସେସନରେ ସେ ମନ୍ଦିରକୁ ଯିବ। ମନ୍ଦିରରେ ଆଗ ଗୋଟେ ପାହାଡ଼ା ପଡ଼ିବ ତାଟି ବାହାରେ। ତାଟି ବାହାରେ ସେ ଗୋଟେ ପାହାଡ଼ା ପଡ଼ିଲା ପରେ ତିନୋଟି ପିଙ୍ଗଣ, ପିଙ୍ଗଣ ଦେହରେ ତିନିଟା ଗଡ଼ୁ ରହିବ। ତା ଦେହରେ ସେ ଯେଉଁ ଶଙ୍ଖ ଏଇ ଯେଉଁ ଯାଇଥିବ ଆମର ଖଡ଼ି, ଖଡ଼ି ପ୍ରସାଦ ଯାଇ ତା ଦେହରେ ମିକ୍ସ କରାହେବ। ତା ଦେହରେ କିଛି କର୍ପୂର ମିକ୍ସ କରାହେବ। ମିକ୍ସ କରା ପରେ ତାପରେ ଆମେ ଡାକିବୁ ପତି ମହାପାତ୍ରଙ୍କୁ। ପତି ମହାପାତ୍ର ଆଗରେ ଯିବେ, ତାପରେ ଦତ୍ତ ମହାପାତ୍ର ବାଡ଼ଗ୍ରାହୀ ଅନୁସାରେ ଦତ୍ତ ମହାପାତ୍ରମାନେ ତାଙ୍କ ସାଙ୍ଗେ ସାଙ୍ଗେ ଯିବେ। ସେ ସଂସ୍କାର କରି ଲଗାଇଲା ପରେ ଦତ୍ତ ମହାପାତ୍ରମାନେ ସମ୍ପୂର୍ଣ୍ଣ ଭାବରେ ଖଡ଼ି ପ୍ରସାଦ ଦିଅଙ୍କ ଶ୍ରୀମୁଖରେ ଲାଗି କରିବେ। ଇଏ ହେଲା ଖଡ଼ି ପ୍ରସାଦର ବ୍ୟବସ୍ଥା। ସେଠୁ ଖଡ଼ି ପ୍ରସାଦ ଲାଗି କରି ଆସିଲେ ସେଇଠି ବାହାରେ ପାହାଡ଼ା ପକେଇକି ସେଇଠି ରଖାହେବ। ସିଏ ନୀତି ଅନୁସାରେ ପୁଣି ତାଙ୍କୁ ନେଇକି ରଜା ଘରକୁ ଯିବାକୁ ପଡ଼େ। ସେଥିରେ 16ଟା ଥାଳି ଦଇତାମାନେ ନିଅନ୍ତି। ଆମର 3ଟା ପିଙ୍ଗଣ, 3ଟା ଗଡ଼ୁ, ତିନି ବାଡ଼ର ଗୋଟେ ପ୍ରୋସେସନରେ ଯାଏ। ସେଇ ଯେଉଁ ପ୍ରୋସେସନରେ ଯାଏ, ସେ ପ୍ରୋସେସନରେ ଦଇତା ରହନ୍ତି, ଦତ୍ତ ମହାପାତ୍ର ରହନ୍ତି, ଆଉ ଆମର ବିମାନ ବଡ଼ୁ, ବିମାନ ବଡ଼ୁଙ୍କ ସାଙ୍ଗରେ ତଳୁସ ରହନ୍ତି। ତଳୁସ ଆଉ ବିମାନ ବଡ଼ୁ ଆଗରେ ହାତ ଧରା ଧରି ହେଇକି ଯାଆନ୍ତି। ସିଏ ଗୋଟେ ଖୁବ୍ ସୁନ୍ଦର ଦେଖାଯାଏ। ତାମାନେ ସେଠି କ'ଣ ହୁଏ, କହିବାର ଅର୍ଥ ହେଲା ସମନ୍ୱୟ ରକ୍ଷା କରିବା ପାଇଁ ଏଇଟା କରାଯାଇଥାଏ। ସେମାନଙ୍କ ପଛେ ପଛେ ଦତ୍ତ ମହାପାତ୍ର ଦଇତାମାନେ ଯାଇ ରଜା ଘରେ ସେ ଖଡ଼ି ପ୍ରସାଦ ଲାଗି କରନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅଧର ପୋଛାଠାରୁ ଆରମ୍ଭ କରି ବନକ ଲାଗି ପର୍ଯ୍ୟନ୍ତ ଖଡ଼ି ପ୍ରସାଦ ବିଜେ ହେବାର ଯେଉଁ ମହାର୍ଘ୍ୟ ସେବା ରହିଛି, ଏଥିରେ ଦତ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଦେଖିବାକୁ ମିଳିଥାଏ। ଶ୍ରୀ ଦତ୍ତ ମହାପାତ୍ର ମହାଭାଗ, ଆମେ ଯାହା ଆପଣଙ୍କ ନିକଟରୁ ଶୁଣିବାକୁ ପାଇଲୁ, ପ୍ରକୃତ ପକ୍ଷେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ବନକ ଲାଗି ଆପଣ କରନ୍ତି ତାହା ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗରେ ହେଇଥାଏ। କୌଣସି ପ୍ରକାର ରାସାୟନିକ ବର୍ଣ୍ଣର ପ୍ରୟୋଗ ହେବାର ଦେଖାଯାଏ ନାହିଁ। ଯେତିକି ଶ୍ରୀମନ୍ଦିରର ମର୍ଯ୍ୟାଦା ଭିତରେ ବର୍ଣ୍ଣନା କରିହେବ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ, କେଉଁ କେଉଁ ପ୍ରାକୃତିକ ରଙ୍ଗର ପ୍ରୟୋଗ କରିଥାଏ ଏବଂ ମହାପ୍ରଭୁଙ୍କର କିପରି ଭାବରେ ଶ୍ରୀମୁଖ ଶୃଙ୍ଗାର ଆପଣ କରନ୍ତି?
ପ୍ରଥମେ ହେଉଛି ଶଙ୍ଖ। ଶଙ୍ଖ ଗୁଡ଼ାକ ଆପଣ ଦେଖିଥିବେ, ଧଳା ଶଙ୍ଖ ଆମେ ବଜାରରୁ କିଣିକିରି ଆଣୁ। ସେ ଯେଉଁ ବଜାରରୁ ଆମେ କିଣିକିରି ଆଣୁ, ଭଲ ଶଙ୍ଖ ବାଛିକିରି ଆଣୁ, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆମକୁ ପଇସା ଦିଏ। ସେ ଶଙ୍ଖକୁ ଆମେ ଆଗ ବାଡ଼େଇକିରି ଗୋଟେ କୁଡ଼ିଆରେ ବତୁରେଇ ଦେଉ। ଗୋଟେ ଦିନ ପ୍ରାୟ ସେ ବତୁରିବ। ବତୁରିବାର ଗୋଟେ ଦିନ ପରେ ତାକୁ ପୁଣି ଶିଳରେ ପକେଇକିରି ତାକୁ ଘଷିବୁ। ଘଷିକି ତା ଦେହରେ ଯେତେ ଅପରିଷ୍କାର ଥିବ ସେ ଅପରିଷ୍କାର ଗୁଡ଼ାକ ତା ଦେହରେ ବାହାରି ପଡ଼ିବ। ଅପରିଷ୍କାର ବାହାରିଲା ପରେ ତାକୁ ଶୁଖେଇବୁ। ସେ ଟିକେ ଶୁଖିଗଲା ପରେ ଟିକେ ଟାଣ ହେଲେ ତାକୁ ପୁଣି ଛେଚିକିରି ଆଗ ଛୋଟ ଛୋଟ ଟୁକୁଡ଼ା ହେବ, ତାପରେ ତାକୁ ଛେଚିକିରି ଗୁଣ୍ଡ କରିବୁ। ଗୁଣ୍ଡ କଲା ପରେ ତାକୁ ବାଟିକି ପାଉଡ଼ର କରିବୁ। ପାଉଡ଼ର ହେଲା ପରେ ସେ ଗୋଟେ ତାଡ଼ ଦେହରେ ବନ୍ଧା ହେବ। ବାନ୍ଧିକିରି ତାକୁ ଛାଣିବୁ, କନା ଦେଇକି ଛାଣିବୁ, ଯାହାଫଳରେ ସେ ବିଲକୁଲ ବହୁତ ପତଳା ପାଉଡ଼ର ହେଇଯିବ। ସେଇଟା ଆମର ବର୍ଷକ ପାଇଁ ରଖାହେବ। ସେଇ ଅନୁପାତରେ ଆମେ ଗୋଟିଏ ଥର କରୁ, ଅନ୍ୟ ସମୟରେ ଆମେ ଶଙ୍ଖ ଗୁଡ଼ାକ କିଛି କରୁନି। ସେଇଟା ଶଙ୍ଖ। ତାପରେ କଳା, ଆମେ ଯେଉଁ କଳା ପ୍ରସ୍ତୁତ କରୁ ସେଗୁଡ଼ାକ ରାଶି ତେଲରୁ କଳା ପ୍ରସ୍ତୁତ ହୁଏ। ସେଇଟା ଆମ ଘରେ ପ୍ରସ୍ତୁତ ହୁଏ। ମାଇପିମାନେ ସେଥିପାଇଁ ହବିଷାରରେ ଥାଆନ୍ତି। ସେମାନେ ପ୍ରତିଦିନ ମୁଣ୍ଡ ଧୋଇକିରି ତାଙ୍କର ଲୁଗା ଅଛି ସେଥି ପିନ୍ଧିବାକୁ, ଘର ଅଛି ସ୍ୱତନ୍ତ୍ର, ସେଇ ଘରେ ସେମାନେ ପ୍ରସ୍ତୁତ କରନ୍ତି କଳାଟା। ସେଇ କଳାଟା ବର୍ଷକ ପାଇଁ ଆମେ ରିଜର୍ଭ ରଖିଦେଉ। ଆଉ ଆପଣ ଦେଖନ୍ତୁ ହେଙ୍ଗୁଳ। ହେଙ୍ଗୁଳ ଗୋଟେ ଛୋଟ ଜିନିଷଟା, କିନ୍ତୁ ତା'ର ଓଜନ ବହୁତ ଅଧିକା, ଯେଉଁଟା ଅଧରରେ ଲାଗି ହୁଏ, ନେତ୍ରର ଚାରିପଟେ ଲାଗି ହୁଏ, ସେଇଟା କହନ୍ତି ହେଙ୍ଗୁଳ। ସେ ହେଙ୍ଗୁଳଟା ଆମେ ଆଗ ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ରଖୁ। ରଖିଲା ପରେ ତାକୁ ପାଣି ଫାଣି ଦେଇକରି ତାକୁ ବତୁରୁ, ସେଇଟା ବଟା ହୁଏ। ବଟା ହେଲେ ତା ଦେହରେ କିଛି ପାଣି ଫାଣି ହେଇଯାଏ। ଆକ୍ଚୁଆଲି ସେ ହେଙ୍ଗୁଳ ଦେହରେ ମର୍କୁରୀ ଥାଏ। ଏ ଯେଉଁ ହେଙ୍ଗୁଳଟା ବାହାର ଦେଶରୁ ଆସେ, ଆମ ଦେଶରେ ନଥାଏ, ବାହାର ଦେଶରୁ ଆସେ। ସେଗୁଡ଼ାକ ଆଣିଲା ପରେ ତା ଦେହରେ ଆଗରେ ସେଗୁଡ଼ା ହେଙ୍ଗୁଳ ଗୁଡ଼ାକରେ କ'ଣ ହେଉଥିଲା ନା, ସବୁ ଯେଉଁ ଚାଇନାର ପିଗମେଣ୍ଟ ତିଆରି ହେଉଥିଲା, ତା ଦେହରେ ସବୁ ଚିତ୍ର କରୁଥିଲେ ହେଙ୍ଗୁଳ ଦେହରେ। ହେଙ୍ଗୁଳ ଗୋଟିଏ ରଙ୍ଗ ନୁହେଁ, ହେଙ୍ଗୁଳର ଗ୍ରୀନ୍ କଲର୍ ଅଛି, ବ୍ଲୁ କଲର୍ ବି ଅଛି।
ତାପରେ ଯେଉଁ ଆମର ଅଳଙ୍କାର ତିଆରି ହେଉଥିଲା, ଅଳଙ୍କାରକୁ ଚିତ୍ର କରିବାକୁ ବି ହେଙ୍ଗୁଳ ଦେହରେ ଆଗ ଚିତ୍ର ହେଉଥିଲା। ହେଙ୍ଗୁଳଟା ହେଲା ମର୍କୁରୀର ସୋର୍ସ, ତା ଦେହରେ ମର୍କୁରୀର ଓର୍ସ ସବୁ ରହିଛି। ତେଣୁ ବେଶୀ ସମୟ ଯଦି ଆପଣ ହାତରେ ରହିବେ, ତେବେ ଆପଣ ହାତକୁ ସେ ଲୋକସାନ ଦେବ ଯଦି ଲଗେଇବେ ହାତ। ତାପରେ ଆପଣଙ୍କର ଇଏ ଯେ ସବୁ ଜିନିଷ ଗୁଡ଼ିକ ସବୁ ଗୁଡ଼ାକ ହେଲା ଔଷଧ। ୟା ଦ୍ୱାରା ଔଷଧ ତିଆରି ହୁଏ। ଆୟୁର୍ବେଦର ଯେଉଁ ଡକ୍ଟରମାନେ, ସେମାନେ ହେଙ୍ଗୁଳାରେ ଔଷଧ ତିଆରି କରନ୍ତି, କେତେ ଜ୍ୱର ରୋଗ ପାଇଁ ଆଉ କେତେ ପ୍ଲିହା ରୋଗ ପାଇଁ ଏସବୁ ହୁଏ। ତାପରେ ଆପଣଙ୍କର ଦେଖନ୍ତୁ ହରିତାଳ, ଯେଉଁଟାକି ସୁଭଦ୍ରାଙ୍କୁ ଲାଗି ହୁଏ। ସେ ହରିତାଳଟା ଦେଖିବା ଗୋଟେ ଟାଣ ଜିନିଷଟା, ଟାଣ, ସେ ତାକୁ କୁଟିକି ଛେଚିକି ସେମିତି ବଟା ହୁଏ। ବଟା ହେଇକି ତାକୁ ପାଉଡ଼ର କରିକିରି ପୁଣି ତାକୁ ଗୋଟେ ସଢ଼େଇ ଆମର ଥାଏ, ସେ ସଢ଼େଇ ଦେହରେ ରଖାହେବ। ସେ ସଢ଼େଇକି ଆମେ ନେଇକି ଯିବୁ ଭାରି। ଗଲା ପରେ ଦିଅଁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିବୁ, ସେଠି ଆମକୁ ରୂପା ସଢ଼େଇ ମିଳିବ। ସେ ରୂପା ସଢ଼େଇରେ ସେ ରଖାହେବ। ରୂପା ସଢ଼େଇ ତାର ପରିମାଣ ଅଛି ଅଠା ମିଶାଇବାର, ସେଇ ଅନୁପାତରେ ଅଠା ମିଶାଇକିରି ତାଙ୍କୁ ଲାଗି ହେବ। ଆଉ ରହିଲା ଆପଣଙ୍କର କେଶର। କେଶର ମଧ୍ୟ ବଟା ହେବ। ବଟା ହେଇକିରି କେଶରଟା ଆମର ହେଙ୍ଗୁଳ ଦେହରେ ପଡ଼ିବ, କଳା ଦେହରେ ପଡ଼ିବ, ଶଙ୍ଖ ଦେହରେ ପଡ଼ିବନି କି ହରତାଳରେ ପଡ଼ିବନି। ଆଉ କର୍ପୂର ସବୁ ଦେହରେ ପଡ଼ିବ। କେଶର, କର୍ପୂର, ତାପରେ ଆପଣଙ୍କ କସ୍ତୁରୀ। କସ୍ତୁରୀ କେବଳ କଳା ଦେହରେ ପଡ଼ିବ। କସ୍ତୁରୀ ବଟା ହେବ। ବଟା ହେଲା ପରେ ପଡ଼ିବ। କସ୍ତୁରୀ ତ ଆଜିକାଲି ଆସୁନି, ଯେଉଁ ଯେତିକି ବି କେଉଁଠି କୌଣସି ସୋର୍ସରୁ ଆସିଲେ ତାକୁ ଆମେ କଳା ଦେହରେ ଲାଗି କରୁ। କସ୍ତୁରୀ ଲାଗିଗଲା ପରେ ତାର ବାସ୍ନାଟା ଗୋଟେ ଅଲଗା ଥାଏ। ଆପଣ ଅନୁମାନ କରିବେ, ଆମେ ଯେତେବେଳେ ବନକ ଲାଗି କରିକି ଆସୁ, ଆସିଲା ସେ ଆମର ପ୍ରାୟ 100 ମିଟର ଦୂରରୁ ଆମ ଘରକୁ ବାସ୍ନା ହୁଏ ଯେ ମୁଁ ଆସିଲି ବୋଲି ଘର ଲୋକ ଜାଣିଯାଆନ୍ତି। ମାନେ ମନ୍ଦିର, ମାନେ ଭଗବାନଙ୍କ ପାଖରେ ଯେଉଁ ଜିନିଷ ଲାଗି ହୁଏ, ସେ ତାର କେତେ ସୁନ୍ଦର ମାନେ ସୁଗନ୍ଧ। ସେ ସୁଗନ୍ଧଟା ଆପଣମାନେ କେବେ ଯଦି ଚାହିଁବେ ବାରିପାରିବେ। କିନ୍ତୁ ଆମର ଅନୁମାନ ଭଗବାନଙ୍କୁ, ଭଗବାନ କେତେ ଆନନ୍ଦରେ ଅଛନ୍ତି, ଭଗବାନଙ୍କ ପ୍ରତି କେତେ ସବୁ ଖଞ୍ଜା ହେଇଛି। ଭଗବାନଙ୍କର ଯେଉଁ ସବୁ ସୁଗନ୍ଧ ଜିନିଷ, ଆପଣ କସ୍ତୁରୀର ଦେଖନ୍ତୁ, କସ୍ତୁରୀ ତ ସବୁ ଜାଗାରେ ମିଳୁନି। କସ୍ତୁରୀ ବି ସ୍ପେଶାଲ ମୃଗ ଥାଆନ୍ତି। ସେ ମୃଗର ଯେଉଁ ଦାନ୍ତ ଗୁଡ଼ିକ, ସେ ଦାନ୍ତ ଗୁଡ଼ା ଆଗର ଦାନ୍ତ ଗୁଡ଼ା ଯେଉଁଟା ବଙ୍କା ହେଇକି ବାହାରିଥାଏ। ତେଣୁ ଯେତେବେଳେ ଶିକାରୀମାନେ ତାକୁ ଫଲୋ କରନ୍ତି, ସେଇମାନେ ଜାଣିପାରନ୍ତି ତା'ର ଦେହରୁ ଗନ୍ଧ ବାହାରେ। ସେ ଗନ୍ଧକୁ ଫଲୋ କରିକି ଶିକାରୀମାନେ ତାକୁ ଶିକାର କରିଥାନ୍ତି। ଆଉ ଆଜିକାଲି ଯେଉଁ କସ୍ତୁରୀ ଆସୁଛି, ସେ କସ୍ତୁରୀ ଗୁଡ଼ାକ ସେମାନେ କେଉଁଠୁ ଆଣି ଚମଡ଼ା ଦେହରେ ସିଲେଇ କରି ଘିନି ଆସୁଛନ୍ତି, କିନ୍ତୁ ତା ଭିତରେ ସେ ପ୍ରକୃତ କସ୍ତୁରୀ ନାହିଁ। କସ୍ତୁରୀ ଯଦି ଆପଣ ହାତରେ ଚିପିଦେବେ, ସେ ଜଷ୍ଟ ଆପଣଙ୍କର ଯେଉଁ ଦାନା ଦାନା, ଆମର ଚାହା ଦାନା ଯେମିତି ସେମିତିକା, କିନ୍ତୁ ସେ ସଫ୍ଟ। ଚାହା ଦାନାଟା ଟିକେ ହାର୍ଡ଼, ସେ ଟିକେ ସଫ୍ଟ। ସେ ତା'ର କଷ ସବୁ ଲାଗିଯିବ ଆପଣଙ୍କ ହାତରେ। ଏ ହେଲା କସ୍ତୁରୀ।
ଦର୍ଶକ ବନ୍ଧୁ, ଏ କଥାକୁ ଶୁଣିଲା ପରେ ଆପଣଙ୍କୁ ଅନୁଭବ ହେଉଥିବ, ଇଏ କେବଳ ମହାପ୍ରଭୁଙ୍କ ବନକ ଲାଗିର ପ୍ରକ୍ରିୟା ନୁହେଁ, ଇଏ କୌଣସି ପ୍ରାକୃତିକ ବର୍ଣ୍ଣକ ପ୍ରୟୋଗଶାଳା। ଆପଣଙ୍କୁ ଅନୁଭବ ହେଉଥିବ ଶ୍ରୀମନ୍ଦିରରେ କେଉଁ ପାରମ୍ପରିକ ବିଧିରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ସେବାକୁ ସମ୍ପାଦନା କରୁଛନ୍ତି ଏବଂ ଏଯାବତ୍ ତାହା ବଳବତ୍ତର ରହିଛି। ଶ୍ରୀ ଦତ୍ତ ମହାପାତ୍ର ମହାଭାଗ, ଯେତେବେଳେ ଆପଣ ଅଣସରରେ ବନକ ଲାଗି କରନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରାୟ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ବନକ ଲାଗିର ସେବା ଥାନ୍ତି, ଏତେ ସ୍ୱଳ୍ପ ସ୍ଥାନ ଭିତରେ ଆଲୋକର ଅଭାବରେ କେମିତି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପରିପୂର୍ଣ୍ଣ ହେଇଥାନ୍ତି? ଆପଣଙ୍କୁ କ'ଣ ଅନୁଭବ ହୁଏ? ସତରେ କ'ଣ ସିଏ ତାଙ୍କ ଶୃଙ୍ଗାର କରନ୍ତି ଆପଣଙ୍କୁ ନିମିତ୍ତ କରି?
ଦେଖନ୍ତୁ, ବନକ ଲାଗି ଯେଉଁ ଆମର ଅଣସର ଘର ଭିତରେ ହୁଏ, ସିଏ ମାନେ ଗୋଟେ ବିସ୍ମୟକର ବିଷୟ ହୁଏ। ସେ କଥା ଆମେ ପୂର୍ବରୁ ଭାବୁ, ମାନେ ଯେତେବେଳେ ଅଣସର ଆମର ଆରମ୍ଭ ହୁଏ, ସେଇ ସମୟରେ ଆମ ମୁଣ୍ଡ ଭିତରେ ଚାଲେ ଯେ ଆମେ ଅଣସର ଘରେ କେମିତି ବନ କରିବୁ, ବୁଝିଲେ କି? ସେ ବିଷୟଟା କ'ଣ ହୁଏ ନା, ଜାଗାଟା ଛୋଟ, ତାପରେ ଜାଗାଟା ସମ୍ପୂର୍ଣ୍ଣ ଧୂଆଁମୟ ହେଇଯାଏ, ଯେଉଁଟାକି ସବୁଠୁ ବଡ଼ କଷ୍ଟ ହେଲା ଯେଉଁ ଧୂଆଁମୟ ହେଇଯାଏ, ତା ଦେହରେ ବିଶେଷ ଭାବରେ ଦେଖାଯାଏନି। ତାପରେ କ'ଣ, ନାକରେ ସେ ଯେଉଁ କାର୍ବନ ପାର୍ଟିକଲ୍ସ ଗୁଡ଼ାକ ସେ ନାକରେ ସବୁ ପଶିଯାଏ। ଦୀପ ଜଳା ହୁଏ, ତାରେ ଆମେ ପ୍ରାୟ 30-40 ଖଣ୍ଡ ଦୀପ ତା ଭିତରେ ଜାଳିଦେଉ। ଜାଳିବା ତ ସେଇ ଯେଉଁ ଆଲୁଅ ହୁଏ, ସେ ଆଲୁଅରେ ଆମେ କାମ କରୁ। ତେଣୁ ଜାଗା ଆମକୁ ପଛକୁ ଯିବାକୁ ବି ଜାଗା ନାହିଁ କି ଆଗକୁ ଯିବାକୁ ଜାଗା ନଥାଏ। ତାପରେ ଠିଆ ହେବୁ, ଠିଆ ହେଇକରି ଘୋଡ଼ା ପରେ ଆମ ପଛପଟ ଦୀପ ରୁହେ। ତେଣୁ ସେଠି ଭଗବାନ ସାହା ହୁଅନ୍ତି, ନହେଲେ ଆମେ ତ କୌଣସି ମତେ ସେଠି କାମ କରିପାରି, କୌଣସି ବି ଦତ୍ତ ମହାପାତ୍ର ଚାହିଁଲେ ବି ଯଦି ମନରେ ଟିକିଏ ବି ଗର୍ବ ରଖେ, ହଁ ମୁଁ କରିଦେବି ବୋଲି, ସେ କଦାପି କରିପାରିବେନି। ଆମେ ଯେତେବେଳେ ପ୍ରଥମେ ପ୍ରଥମେ କାମ କଲୁ, ମୋର ଇଏ ହେଉଛି 1970 ମସିହାରେ ମୁଁ ଯେତେବେଳେ କାମ ଆରମ୍ଭ କଲି, ସେତେବେଳେ ସେ ଆମ କକା ଥିଲେ, ଆମ ବାବା ଏକ୍ସପାୟାର କରିଯାଇଥିଲେ। ମୁଁ ତ ଘୋଡ଼ା ଉପରେ ଚଢ଼ି କାମ ଆରମ୍ଭ କରିଛି, ଅଧଘଣ୍ଟା କାମ କରୁଛି, ସେ କାମ କ'ଣ ହେଲା ବୋଲି ମୁଁ ଜାଣିପାରିଲିନି, ସବୁ ଭୁଲ ହେଲା। ଭୁଲ ହେଲା ପରେ ମୁଁ ଆସୁଛି, ତଳକୁ ଆସୁଛି, ଦେଖୁଛି, ପୁଣି ଚଢ଼ୁଛି, ପୁଣି ଦେଖୁଛି, ଯେତେ ଥର ଚେଷ୍ଟା କରୁଛି ହେଉନି। ପୁଣି ଯାଇ କକାଙ୍କୁ ଡାକିଲି। କକାଙ୍କୁ ଡାକି କହିଲି, ଟିକେ ଦେଖିଲ କ'ଣ କ'ଣ ହେଲା? କକା କହିଲେ, ଏମିତି କ'ଣ କଲୁ, ଏମିତି କ'ଣ ହେଇଗଲା? ସେଠି ସମୟ ବି କମ୍ ଥାଏ, ଲିମିଟେଡ଼ ସମୟରେ କରିବାକୁ ପଡ଼ିବ, କାରଣ ଆମେ କଲା ପରେ ଯାଇ ନେତ୍ର ଉତ୍ସବ ହେବ। ତେଣୁ ଆମ ମୁଣ୍ଡରେ ଗୋଟେ ଚିନ୍ତା ଥାଏ। କକା କହିଲେ ତ ହେଲାନି। ମୋ ମୁଣ୍ଡରେ ହାତ ଦେଇ ମୁଁ କାନ୍ଦିଲି, ବସି କାନ୍ଦିଲି। ମୁଁ କହିଲି, କ'ଣ କରିବି ପ୍ରଭୁ, କ'ଣ କରିବି ପ୍ରଭୁ? ବହୁତ ସମୟ ଇଏ ହେଲା ପରେ ପୁଣି ମୁଁ ଆସିଲି, ଚେଷ୍ଟା କଲି, ପ୍ରଭୁ ତୁମ କାମ ତୁମେ କର, ମୁଁ ଅଧମ କିଛି ଜାଣିନି, ମୁଁ କିଛି କରିପାରିବିନି। ମୁଁ ଯାହା ବି ମାପ ମୋ ମନରେ ଥିଲା ଜପ ମାପ, ସେ ଜପ ମାପ ଅନୁସାରେ ବିଲକୁଲ ହେଲା ନାହିଁ। ବହୁତ ସମୟ କାନ୍ଦିକି ଦିଅଙ୍କୁ ଡାକିଲା ପରେ ପୁଣି ଚଢ଼ିଲି, ଉପରେ ଚଢ଼ି କାମ ଆରମ୍ଭ କଲି, ତଥାପି ସେ ହେଲାନି। ପୁଣି ଓହ୍ଲେଇଲି, ପୁଣି ଦେଖିଲି। ସେଇଥିରେ ଆଜ୍ଞା ସେଥିରେ 45 ମିନିଟ୍ ଚାଲିଗଲା। ମୋ ମନରେ ସନ୍ଦେହ ରହିଲା, ଏମାନେ ସମସ୍ତଙ୍କର କାମ ହେଇଯିବ, କିନ୍ତୁ ମୁଁ କିଛି କରିପାରିଲିନି, କ'ଣ କରିବି? ସମସ୍ତେ ମୋତେ ଗାଳି ଦେବେ, କହିଲେ କାହିଁ ଚଢ଼ୁଥିଲୁ, କାହିଁ କରୁଥିଲ, ସମସ୍ତେ ସେଇ କଥା କହିବେ। ଏଇ ମନରେ ଭାବି ଭାବି ପ୍ରଭୁଙ୍କୁ ଡାକୁଥାଏ, କାମ କରୁଥାଏ, ପ୍ରଭୁଙ୍କୁ ଡାକୁଥାଏ, କାମ କରୁଥାଏ। ଲାଷ୍ଟ ମୁମେଣ୍ଟରେ ସିଏ ଭଲ ନହେଲେ ମଧ୍ୟ କାମ ଚଳିଲା ବେଳେ ପ୍ରଭୁ କରିଦେଲେ। ତେଣୁ ବହୁ ଗୋଟେ ମୋର ଗୋଟେ ଇଜ୍ଜତ ରହିଗଲା। ସମସ୍ତେ ଦେଖିଲେ, କହିଲେ ହଉ ହଉ, ଯେତିକି ହେଇଛି ହେଇଛି, ହଉ ପୁଣି ରାତିରେ ଆସିଲେ ସେ କାମଟା ପୁରା କରିବୁ। ମୋତେ ଏଇ କଥା କହିଲେ। ମୁଁ କହିଲି ହଁ, ମୁଁ ରାତିରେ ଆସିଲେ କରିବି। ଆଉ ରାତିରେ ପ୍ରଭୁ ଏ ପ୍ରକାର ଶକ୍ତି ଦେଲେ, ଏ ପ୍ରକାର ମନରେ ସେ ଭାବ ଦେଇଦେଲେ, ସେ ଗୋଟିଏ ଥରରେ ଧୀରେ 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 ଆରାମରେ ଯେମିତି ହେବା କଥା ସେ ତାଙ୍କର ପୂର୍ଣ୍ଣାଙ୍ଗ ହୋଇଗଲେ। ଜୟ ଜଗନ୍ନାଥ।
ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ସତରେ ମହାପ୍ରଭୁଙ୍କ ସେବା ସେ ନିଜେ ସମ୍ପାଦନ କରନ୍ତି ସେବକଙ୍କୁ ନିମିତ୍ତ କରି। ଆପଣ ଦତ୍ତ ମହାପାତ୍ର ମହାଭାଗଙ୍କର ଆନ୍ତରିକ ଅନୁଭବକୁ ଶୁଣି ଆନନ୍ଦିତ ହେଇଥିବେ। ସତରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ସେ ନିଜେ ସମ୍ପାଦନା କରନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି କୃତାର୍ଥ କରିଥିବାରୁ। ଦର୍ଶକ ବନ୍ଧୁ, ଆମର ଛତ୍ସା ନିଜ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ସେବକଙ୍କ ସହିତ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।